ଦେଉଛି, ତାପରେ ବି କିଛି କାଠ ଫାଠ ଥୋଇ ଦେଉଛି, ଯେମିତି ସେଟା ଭଲସେ ଜଳିବ। ଆଜି ସକାଳୁ ନିଆଁ ସବୁ ଶୁଖି ଯାଇଥିବ। ଆମେ ପିଠା ଦେଖିବା। ଆଜି ସକାଳୁ ହିଁ ମୁଁ ବସି ପଢ଼ୁଥିଲି। ମମି କହିଲା ବାବାଙ୍କୁ, ବାବା ଆସିକି ପିଠାଟାକୁ ଛଡ଼ଉଛନ୍ତି।
ଚୁନା ଦେଖନ୍ତୁ, ପୁରା ଆମର ରେଡ଼ି। ଏତିକି ଚୁନାରେ ଆମର ହେଉଛି। ଏଥିରେ ଦେଖନ୍ତୁ, ଅଦା ଆମେ କୁଟିକି ପକାଇ ଦେଇଛୁ, ତେଜପତ୍ର ବି ଏମିତି ଟିକି ଟିକି କରି ପକାଇଦେଲୁ, ହେଲା। ଆଉ ପାନମଧୁରୀ, ଆମେ କିଛି ପାନମଧୁରୀ ବି ଆ ଦେହରେ ନେଇଯିବା, କଞ୍ଚା ପାନମଧୁରୀ, ଯେ ଟେଷ୍ଟ ଭଲ ରହିବ ଆଉ ବାସିବ ବି ଭଲ। ପାନମଧୁରୀ ବାସିବ। ଦେଖନ୍ତୁ, ଆମେ କିଛି ପାନମଧୁରୀ ବି ନେଇଯାଇଛନ୍ତି।
ଆମେ ଏଥିରେ ଆଡ଼୍ କରିବା କିଛି ଚେରି। ଚେରିକୁ ଆମେ କ'ଣ କରିବା ନା, କାଟିକି ଛୋଟ ଛୋଟ ପିସ୍ କରିବା। ଛୋଟ ଛୋଟ ପିସ୍ କରିକି ହିଁ ପକାଇବା। ଏମିତି ଟିକେ ଟିକେ ପିସ୍ ଆପଣ କରିବେ, କରିକି ଆଡ଼୍ କରିବେ। ଗୋଟା ଗୋଟା କଲେ ଗୋଟେ ଗୋଟେ ଜାଗାରେ ରହିଯିବ ନା, ସେଥିପାଇଁ ଟିକେ ଟିକେ ପିସ୍ କରିକି ଚେରି ପକାଇବେ। ନାଲି ନାଲି ଦିଶିବ। ଟୁଟି ଫୁଟି ବି ପକାଇ ପାରିବେ ଆପଣ, ଅପସନାଲ୍ ଅଛି। ମୁଁ ଟୁଟି ଫୁଟି ପକେଇନି, ମୁଁ ଚେରି ପକାଉଛି। ଏମିତି ସବୁ ଯୋଗାଡ଼ କରି ରଖିଦେଲେ ଆଉ ଭୁଲିବେନି କି କ'ଣ ପକେଇବି, କ'ଣ ପକେଇବିନି। ଏମିତି ଆଗେ ଯୋଗାଡ଼ କରି ରଖିଦେବେ, ତାପରେ ପ୍ରସ୍ତୁତି ଆରମ୍ଭ କରିବେ। ତାପରେ ଆମେ କିଛି ଆଡ଼୍ କରିବା, କିଛି କିସମିସ୍ ଆଉ କିଛି କାଜୁ। କିଛି କାଜୁ ଦେଖନ୍ତୁ, ମୁଁ ଆଡ଼୍ କରୁଛି। କିଛି କାଜୁ ଆଡ଼୍ କରିଦେଲି। ଏଗୁଡ଼ା ବି ଟିକେ ଭାଙ୍ଗିକି ଛୋଟ ଛୋଟ ପିସ୍ କରିକି ଆଡ଼୍ କରିବେ, ନହେଲେ ଗୋଟେ ଗୋଟେ ଜାଗାରେ ରହିଯିବ। ତାପରେ ଆମେ କ'ଣ କରିବା? କିଛି କିସମିସ୍ ଆଡ଼୍ କରିବା। ଓକେ, କିସମିସ୍ ଏମିତି ଆଡ଼୍ କରିବା। ଏମିତି ଆପଣଙ୍କ ଇଚ୍ଛା, ଯେତିକି ଆପଣ ଖାଇପାରିବେ। ମୋତେ କିସମିସଟା ଏତେ ଭଲ ଲାଗେନି, ସେଥିପାଇଁ ମୁଁ ବହୁତ କମ୍ ଆଡ଼୍ କରୁଛି।
ଦେଖନ୍ତୁ, କଢ଼େଇ ପ୍ରସ୍ତୁତ ହେଉଛି। ଆଗେ ତଳେ ପାଣି ଦିଆହେଇଛି, ତାପରେ କଦଳୀ ପତ୍ର ପକା ହେଉଛି। ତଳେ ପାଣି ଦିଆହେଇଥାଏ, ତଳଟା ଯେମିତି ବେଶୀ ନ ପୋଡ଼ିଯିବ। ତାପରେ ଏମିତି କଦଳୀ ପତ୍ରକୁ ସଜେଇକି ରଖିବେ କଢ଼େଇରେ। ଏଇଟା ଆମେ କଢ଼େଇରେ ପୋଡ଼ୁଛୁ, ଦେଖନ୍ତୁ। ଅଧିକା କଦଳୀ ପତ୍ର ଦେବେ, ଯେମିତି ପିଠା ଉପରେ କୌଣସି ପ୍ରଭାବ ନ ପଡ଼େ କି ପାଉଁଶ ଫାଉଁଶ ନ ପଡ଼ିଯାଏ। ସେଥିପାଇଁ ଆମେ ଆଜି ପୁରା ଚୁଲିରେ ପୁରା ଦେଶୀ ଷ୍ଟାଇଲରେ ପୋଡ଼ିବା। ଏବେ ଲଗା ହେଇଯାଇଛି, ସବୁ କାଠ ଦିଆହେଉଛି ନା ହୁଳା ପ୍ରସ୍ତୁତ ହେବ। କାଠ ଗୁଡ଼ା ପୁରା ମାନେ ତାତିକି ପୁରା ଗରମ ହେଇଯିବ ପୁରା ନିଆଁ, ତାପରେ ଯାଇ ଯାହା ହେବ। ଦେଖନ୍ତୁ, ସବୁ କାଠ ଦିଆ ହେଇଗଲା, ଏଗୁଡ଼ା ସବୁ ଜଳିବ। ପାଣି ଦେଖନ୍ତୁ, ଆମର ବର୍ତ୍ତମାନ ଫୁଟୁଛି, ପୁରା ଜୋରସେ ଫୁଟିଗଲାଣି ପାଣି। ଏବେ ନେଇକି ଆମର ଆଣ ଜନ୍ତା ଷ୍ଟାର୍ଟ ହେବ। ଆମେ ଇଣ୍ଡକ୍ସନ୍ରେ ପାଣିଟାକୁ ଗରମ କରିଦେଇଥିଲେ, ତା ଡାଇରେକ୍ଟ ଗ୍ୟାସ୍ରେ ଗରମ କଲେ ବି ହେବ। ଅନୁସାରେ ଲୁଣ ପକାଇଦେବା। ଆମେ ଆଜି ଜନ୍ତୁଛନ୍ତି ଇଟିଲି ହାଣ୍ଡିରେ, କାହିଁକିନା ଅଲଗା କିଛି ଜିନିଷ ଆମର ଆଭେଲେବୁଲ୍ ନାହିଁ ବର୍ତ୍ତମାନ। ତାପରେ ତା ଦେହରେ ଗରମ ପାଣି ଗୁଡ଼ାକ ଢାଳିଦେବା। ଗ୍ୟାସ୍ ଅନ୍ ଅଛି, ବର୍ତ୍ତମାନ ବସିଲା ହାଣ୍ଡିଟା ଆମର ବସିଲା। ତାପରେ ପାଣି ତ ପୁରା ଗରମ ହେଇଛି। ଏମିତି ଡାଇରେକ୍ଟ ବସେଇକି ବି ଗରମ କରିଥିଲେ ହେଇଥାନ୍ତା, କିନ୍ତୁ ଆମେ ସେଠି ଇଣ୍ଡକ୍ସନ୍ରେ ଟିକେ ଅଧିକ ଶୀଘ୍ର ହେବା ପାଇଁ ଆମେ କରିଦେଇଛୁ ଏମିତି। ପାଣି ପୁରା ଫୁଟୁଛି, ଲୁଣ ବି ପଡ଼ିଯାଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ।
ଆମେ ଏଇଟା ଗୁଡ଼ରେ କରୁଛୁ, ସେଥିପାଇଁ ବର୍ତ୍ତମାନ ଗୁଡ଼ ପଡ଼ିଛି ଦେଖନ୍ତୁ। ଜଣେ ଜଣେ ଚିନିରେ ବି କରନ୍ତି, ଆମେ ଏଇଟା ଗୁଡ଼ରେ କରୁଛୁ। ଗୁଡ଼ କେମିତି କାଢୁଛି, ମାନେ ଯେତିକି ମିଠା, ଯେତିକି ମିଠା ଦରକାର ସେଇ ଅନୁସାରେ ପକାଇବେ। ସେଇ ଅନୁସାରେ ଆପଣମାନେ ଗୁଡ଼ ପକାଇବେ। କିଏ କମ୍ ଗୁଡ଼ ଖାଆନ୍ତି, କିଏ ଅଧିକା ବି ଖାଆନ୍ତି, ସେଇ ଅନୁସାରେ ଡିପେଣ୍ଡ କରେ ଆପଣଙ୍କ ଉପରେ। ଦେଖନ୍ତୁ, ଗରମ ପାଣିରେ ହାତ ଧୋଇଦେବେ।
ହେଇ ଦେଖନ୍ତୁ, ଗୁଡ଼ ହେଇଗଲା ପରେ ଆମେ ଯେତିକି ସବୁ ସାମଗ୍ରୀ କାଟିକି ରଖିଥିଲେ ତାକୁ ସବୁ ପକାଇବା। ଇଏ ସବୁ ବି ଗୁଡ଼ ପାଣିରେ ଭଲସେ ଫୁଟିବ। ଯେମିତିକି କ'ଣ ପକେଇଥିଲେ ଆମେ? ତେଜପତ୍ର, ପାନମଧୁରୀ, ଚେରି, କାଜୁ, କିସମିସ୍, ନଡ଼ିଆ, ତାକୁ ସବୁ ଯେତିକି ସବୁ ପ୍ରସ୍ତୁତ କରି ରଖିଥିଲେ ଆମେ ସବୁଗୁଡ଼ା ପକେଇଦେଲେ। ଦେଖନ୍ତୁ, ଏବେ ଗୁଡ଼ଟା ପୁରା ଭଲସେ ଫୁଟି ଯାଇଛି। ଏବେ ଆମେ ଚୁନା ପକେଇବା ଏଥିରେ, ହେଲା। ଚୁନା ଏଇ ଆମର ଅଛି, ଦେଖନ୍ତୁ, ମମି ନେଉଛି ପକେଇବ ବୋଲି। ଏକାଥରେ ଟିକେ ଟିକେ ପକେଇଲେ ମୁଣ୍ଡା ହେଇଯିବ, ସେଥିପାଇଁ ଏକାଥରକେ ବହୁତ ସାରା ପକେଇବାକୁ ହୁଏ। ପଡ଼ି ସାଙ୍ଗେ ସାଙ୍ଗେ ପଡ଼ିଲେ ହେବନି, ସାଙ୍ଗେ ସାଙ୍ଗେ ଗୋଳା ବି ହେବ। ଦେଖନ୍ତୁ, ନହେଲେ ମୁଣ୍ଡା ହେଇଯିବ। ଏମିତି ପୁରା ଗୋଳେଇବେ। ଏମିତି ଦେଖନ୍ତୁ, ପୁରା ଭଲସେ ଗୋଳେଇବେ, ନହେଲେ ସବୁ ଜିନିଷ ଗୋଟେ ଜାଗାରେ ରହିଯିବ। ଆଣ ଯେମିତି ସିଝିବ, ଏମିତି ସବୁଗୁଡ଼ାକୁ ଭଲସେ ଗୋଳେଇବେ।
ଏଇଟା ମୋ ମମିକି ଟିକେ ଉଞ୍ଚା ହେଇଯାଉଛି, ସେଥିପାଇଁ ତାକୁ ଗୋଳେଇବାକୁ ଟିକେ ଅସୁବିଧା ହେଉଛି। ଯଦି ବେଶୀ କାଠୁଆ ହେଇଗଲା, ଜଷ୍ଟ ଟିକେ ଟିକେ ପାଣି ବି ଦେବେ। ଆମର ଟିକେ ବେଶୀ କାଠୁଆ ହେଇଯାଇଥିଲା, ଟିକେ ପାଣି ଦିଆହେଲା। ବର୍ତ୍ତମାନ ଚାଲିଛି ଖଳି ପ୍ରସ୍ତୁତି ନା।
ହେଇଗଲା କାଢ଼େ।
ଏଇଟା ସବୁ ଏମିତି କଢ଼େଇକି କାଢ଼ିଦେବେ। କାଢ଼ିଦେଇକି ତାକୁ ଏମିତି ଧୀରେ ଧୀରେ ଥାପିଦେବେ, ଯେମିତି ବାମ୍ଫଟା ବାହାରିକି ନ ପଳେଇବ। ମାନେ ୟା ଦେହରେ ପିଠାର ମେନ୍ ହେଉଛି ବାମ୍ଫଟା ନଯିବ। ବାମ୍ଫଟା ପଳେଇଲେ ସିଝେନି। ଦେଖନ୍ତୁ କେମିତି ଚାରିଆଡ଼ୁ ପୁରା ଥାପିଦେବେ।
ଉଠି ହେଇଗଲା କରୁଛି।
ପାଣି ବି ଟିକେ ଦେବେ, କାହିଁକିନା ସେ ସିଝିବ ଯେମିତି। ତା ଉପରେ ଏମିତି କଦଳୀ ପତ୍ର ଦେଇଦେବେ। ସାଇଜ୍ କରି ପକା।
ଚାଲ ଚାଲ ଚାଲ, ଚୁଲି କତିକି।
ଏବେ ଆମର ଯିବ ଚୁଲି। ବର୍ତ୍ତମାନ ଚୁଲିରେ ଆଣିକି ଆମେ ବସେଇ ଦେଇଛନ୍ତି ଆଣ ଥିବା କଡ଼େଇଟାକୁ। ଏଇନା ବହୁତ ମାନେ କିଛି ସମୟ ପର୍ଯ୍ୟନ୍ତ ତାକୁ ଜାଳିବାକୁ ପଡ଼ିବ, ତଳ ପିଠାଟା ହେଇଯିବ। ତାପରେ ତଳର ପିଠାଟା ହେଇସାରିଲା ପରେ, ତାପରେ ଯେଉଁ ପାଉଁଶ ହେଇଯାଇଥିବ, ଯେଉଁ ପାଉଁଶ ଗୁଡ଼ା, ସେଇଟା ଆଣିକି ସେ ଯେଉଁ କଦଳୀ ପତ୍ର ଉପରେ ପକାହେବ, ଯେମିତି ଉପର ପିଠାଟା ବି ଭଲସେ ହେବ, ସେଥିପାଇଁ।
ସବୁ ମୁଁ ଏଇଟା ମୋତେ ଖାଇବାକୁ ବହୁତ ହିଁ ଭଲ ଲାଗେ। ସମସ୍ତେ କୁହନ୍ତି କି ଖାଇଲେ ବାହାଘର ବେଳେ ବର୍ଷା ହୁଏ, କିନ୍ତୁ ଏଗୁଡ଼ା ଖାଇବାକୁ ମୋତେ ବହୁତ ହିଁ ବଢ଼ିଆ ଲାଗେ। ମୁଁ ସେଥିପାଇଁ ଏଇଗୁଡ଼ା ସବୁ ମୋ ପାଇଁ ଟିକେ ଟିକେ କରି କାଢ଼ିକି ରଖିଛି, ତାକୁ ସବୁ ମୁଁ ଖାଇବି ବୋଲି। କେଉଁମାନଙ୍କୁ ଏଇଗୁଡ଼ା ଖାଇବାକୁ ବି ଭଲ ଲାଗେ, ସେମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ଏବେ ଦେଖନ୍ତୁ, ବର୍ତ୍ତମାନ ତଳ ପିଠାଟା କିଛି ସମୟ ପର୍ଯ୍ୟନ୍ତ ଆମର ଜଳା ହେଲା। ତାପରେ ତଳର ପାଉଁଶ ଆଣିକି କେମିତି ମମି ପୁରା ନିଆଁ ସହ ଉପରେ ଦେଉଛି। ତାପରେ ବି କିଛି କାଠ ଫାଠ ଥୋଇ ଦେଉଛି, ଯେମିତି ସେଇଟା ଭଲସେ ଜଳିବ।
କାଲି ସକାଳୁ ଏ ନିଆଁ ସବୁ ଶୁଖି ଯାଇଥିବ, ଆମେ ପିଠା ଦେଖିବା।
ଆଜି ସକାଳୁ ହିଁ ମୁଁ ବସି ପଢ଼ୁଥିଲି। ମମି କହିଲା ବାବାଙ୍କୁ, ବାବା ଆସିକି ପିଠାଟାକୁ ଛଡ଼ଉଛନ୍ତି। ବାଲି ଧୂଳି ହେଲେ ମୋ ବାପାଙ୍କୁ ବହୁତ ହିଁ ଅପରିଷ୍କାର ଲାଗେ। ସେ ତାକୁ କେମିତି କରିକି ଛଡ଼େଇବେ? ପୁଅ ଛୁଆ ଲୋକ, ଯେମିତି ହିଁ କରିଛନ୍ତି। ଆଉ ତାକୁ ଝାଡ଼ି ଝୁଡ଼ି ଦେଖନ୍ତୁ, କେତେ ସୁନ୍ଦର ସେ ପତ୍ର କାଢ଼ିକି ତାକୁ ଝାଡ଼ି ଝୁଡ଼ି ରଖୁଛନ୍ତି। ବାପାଙ୍କୁ ଏତେ ଭଲସେ ଆସେନି, ମମି ମାନେ ଯେମିତି କରିବେ ବାପାମାନେ ତ ସେମିତି କରିପାରିବେନି। ତଥାପି ସେ ଟ୍ରାଏ ତ କରିଛନ୍ତି। ମୁଁ ତ ଖାଲି ଖାଇବା ଲୋକ, ମୁଁ ଖାଲି ଖାଇବି, ଲାଷ୍ଟକୁ ଦେଖିବେନି, ମୁଁ ଖାଲି ଖାଉଥିବି। ପିଠା ତିଆରି କରିବେ କିଏ, ପିଠା ଛଡ଼େଇବେ କିଏ, ଆଉ ପିଠା ଖାଇବ ବି କିଏ? ସେମିତି ନାହିଁ, ମୁଁ ବି ସବୁ ପିଠା ତିଆରି କରି ଜାଣିଛି, କାହିଁକିନା ମୁଁ ଯେଉଁ ଯେଉଁ ଜିନିଷ ଗୁଡ଼ା ଖାଏ, ମୁଁ ସେ ଜିନିଷ ସବୁ ହିଁ ତିଆରି କରିପାରେ। କାହିଁକିନା ଯେହେତୁ ପିଠା ଗୁଡ଼ା ମୋର ବହୁତ ଫେଭରାଇଟ୍, ତ ସବୁ ପିଠା ମୁଁ ତିଆରି କରିପାରେ। କିନ୍ତୁ ପୋଡ଼ ପିଠାଟା ମୋତେ କେବେ ତିଆରି କରିବାକୁ ପର୍ସନାଲି କେବେ ମମି ଦେଇନି କେବେ କି ପୋଡ଼ ପିଠାଟା ଟିକେ ବି ଯଦି କିଛି ବିଗିଡ଼ିଯିବ, ସବୁ ଓଲଟ ପାଲଟ ହେଇଯିବ, ସେଥିପାଇଁ ସେ ମୋତେ କେବେ ବି ଦେଇନି। ଦେଖନ୍ତୁ, ଆମ ପୋଡ଼ ପିଠା ପୁରା ରେଡ଼ି ଥୁଆ ହେଇଗଲା। ଏବେ ଖାଲି କଟା ହେବ, ଖାଇବା ହେବ।
ଦେଖନ୍ତୁ, ପୁରା ପିସ୍ ପିସ୍ କରିକି ଆମେ କାଟିଦେଲେ। ଏବେ ଆମର ପ୍ରସ୍ତୁତ ପୋଡ଼ ପିଠା, ଏବେ ଖାଇବା ପାଇଁ ରେଡ଼ି। ଏକୁ ଆମେ ପ୍ଲେଟ୍ରେ ନେବା, ଏବେ ଖାଇବା।
ୟମି।